ବାଙ୍ଗାଲୋରଠାରୁ 60 କିଲୋମିଟର ଦୂର ଏକ ଗାଁ ଏବେ ସମସ୍ତଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଗାଁ ଲୋକ ଏକ ଅଜବ ପ୍ରକାରର ସାପ କାତି ପାଇବା ପରେ ଲୋକଙ୍କ ଭିତରେ ଭିଡ଼ ଜମିଛି। ବିଶ୍ୱାସ କରାଯାଉଛି, ଏହା ଏକ ସାତମୁଣ୍ଡିଆ ନାଗସାପର କାତି। କାତି ମିଳିଥିବା ସ୍ଥାନ ନିକଟରେ ମନ୍ଦିର ଥିବାରୁ ପୁରାଣ ବର୍ଣ୍ଣିତ ସାତମୁଣ୍ଡିଆ ବାସୁକୀ ନାଗ ଏବେ ବି ଅଛନ୍ତି ବୋଲି ଗାଁ ଲୋକ ବିଶ୍ୱାସ କରୁଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳର ଶହ ଶହ ଲୋକ ସାପ କାତିକୁ ଦେଖିବା ପାଇଁ ସମ୍ପୃକ୍ତ ଗାଁକୁ ଆସିଛନ୍ତି। ସିନ୍ଦୁର ହଳଦୀ ଦିଆଯାଇ ପୂଜାର୍ଚ୍ଚନା କରାଯାଉଛି। ଗାଁ ଲୋକଙ୍କର କହିବା ଅନୁସାରେ ଠିକ୍ ସାତମୁଣ୍ଡିଆ ସାପ କାତି ପ୍ରାୟ 6 ମାସ ତଳେ ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ସ୍ଥାନର ସ୍ୱତନ୍ତ୍ର ଶକ୍ତି ଥିବା ବିଶ୍ୱାସ କରି ଗାଁ ଲୋକ ଏକ ମନ୍ଦିର ନିର୍ମାଣ କରିଥିଲେ। ଏବେ ମନ୍ଦିରର ଠିକ୍ 10 ମିଟର ପାଖରେ ଏକ ସାପ କାତି ଦେଖିବାକୁ ମିଳିଛି। ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କାଳୀୟ ଦଳନ କରିଥିଲେ। ଏହି ସାପ ସାତ ମୁଣ୍ଡିଆ ଥିଲା। ଆଜି ପର୍ଯ୍ୟନ୍ତ କେବଳ ପୁରାଣରେ ହିଁ ଏଭଳି ସାତ ମୁଣ୍ଡିଆ ସାପ ଥିବା ନେଇ ଆମ ଭିତରେ ବିଶ୍ୱାସ ରହିଛି। ଟିଭି ସ୍କ୍ରିନ୍ରେ ମଧ୍ୟ ରାମାନନ୍ଦ ସାଗରଙ୍କ ନିର୍ମିତ ଆନିମେଟେଡ୍ ସାପ ମଧ୍ୟ ଆପଣ ଦେଖୁଛନ୍ତି। କେବଳ ଟିଭି ସ୍କ୍ରିନ୍ରେ ଦେଖି ଆସୁଥିବା ସାତମୁଣ୍ଡିଆ ସାପ ଏବେ ପ୍ରକୃତରେ ରହିଛି ବୋଲି ଚର୍ଚ୍ଚା ବଢ଼ିଛି। ହେଲେ ବିଶେଷଜ୍ଞ କହୁଛନ୍ତି, ଏଭଳି ସାପ ଆଜି ଯାଏଁ ଦେଖାଯାଇ ନାହିଁ। ସାପର ଦୁଇଟି ମୁଣ୍ଡ ଥାଇପାରେ। ମଣିଷଠୁ ଆରମ୍ଭ କରି ଅନ୍ୟ ଜୀବଜନ୍ତୁଙ୍କର ଯେଭଳି ଏକାଧିକ ଅଙ୍ଗ ଥିବା ଦେଖାଯାଏ, ସେହିଭଳି ସାପର ମଧ୍ୟ ଏକାଧିକ ଅଙ୍ଗ ଥାଇପାରେ। ବାଙ୍ଗାଲୋର 60 କିଲୋମିଟର ଦୂର ଏକ ଗାଁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସାପର କାତି। ସାତ ମୁଣ୍ଡିଆ ସାପର କାତି ବୋଲି ଚର୍ଚ୍ଚା କରାଯାଉଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହି ଗାଁରେ ଲୋକଙ୍କର ଭିଡ଼ ଦେଖିବାକୁ ଆରମ୍ଭ ହେଲାଣି ଏବଂ ଏହି ସାପର କାତି ଦେଖିବା ପାଇଁ ଲୋକଙ୍କ ଭିତରେ ଏକ ପ୍ରକାର ଆଗ୍ରହ ଦେଖିବାକୁ ମିଳିଛି ଏବଂ ହାତରେ ହଳଦୀ ଚନ୍ଦନ ଧରି ଏଠି ଆସି ପହଞ୍ଚିଛନ୍ତି। ଏହି ସାତ ମୁଣ୍ଡିଆ ସାପ, ଯାହାର କି ସାତୋଟି ମୁଣ୍ଡ ରହୁଛି ଏବଂ ଏହି କାତି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସାତ ମୁଣ୍ଡିଆ ସାପର ଏ ହେଉଛି କାତି। ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି, ଲୋକଙ୍କର ବିଶ୍ୱାସ ରହୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରାଯାଉଛି, କୁହାଯାଉଛି ଏ ହେଉଛି ସେହି ସାପ ଯେଉଁ ସାପର ସାତଟା ମୁଣ୍ଡ ରହୁଛି। ସିନ୍ଦୁର ଏବଂ ହଳଦୀ ଦିଆଯାଇ ପୂଜାର୍ଚ୍ଚନା କରାଯାଉଛି। ଗାଁ ଲୋକ ଯାହା କହୁଛନ୍ତି, ଠିକ୍ ସାତ ମୁଣ୍ଡିଆ ସାପ କାତି ପ୍ରାୟ 6 ମାସ ତଳେ ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ସ୍ଥାନର ସ୍ୱତନ୍ତ୍ର ଶକ୍ତି ଥିବା ବିଶ୍ୱାସ କରି ଗାଁ ଲୋକ ଏକ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଏବେ ମନ୍ଦିରର ଠିକ୍ 10 ମିଟର ପାଖରେ ପୁଣି ଏକ ସାପକାତି ଦେଖିବାକୁ ମିଳିଛି ଏବଂ ପୁରାଣ କଥା ଯଦି ଆଲୋଚନା କରିବା, ପୁରାଣରେ ଭଗବାନ ଶ୍ରୀକୃଷ୍ଣ କାଳୀୟ ଦଳନ କରିଥିଲେ, ଏହି ସାପ ସାତ ମୁଣ୍ଡିଆ ଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ସାପର କାତି ମିଳିଛି, ଏହି ସାପର କାତିର ମଧ୍ୟ ସାତ ମୁଣ୍ଡ ଥିବା ଆଲୋଚନା କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏକ ବିରଳ ସାପ କାତି ଦେଖିବାକୁ ମିଳିଛି। ଦୁଇଟା ମୁଣ୍ଡ ସାପ କଥା ଆମେ ଶୁଣୁଛେ, କିନ୍ତୁ ସାତୋଟି ମୁଣ୍ଡ ଥିବା ଏଭଳି ଏକ ସାପ କାତି ଉଦ୍ଧାର କରାଯାଇଛି। ପ୍ରକୃତରେ ଆ ପଛରେ ରହସ୍ୟ କଣ? ସାତ ମୁଣ୍ଡ ଥିବା ସାପ ଏବେ ବି ଅଛନ୍ତି କି?
ନମସ୍କାର। ଯେ ଆପଣଙ୍କ କହିବା ପରଠାରୁ ଯୋଉ ନ୍ୟୁଜକୁ ନେଇ ଏତେ ଚର୍ଚ୍ଚା, ମୁଁ ସେଇଟିକୁ ମଧ୍ୟ ଦେଖିଲି। ଅନଲାଇନ କ୍ଲିକ୍ କଲା ପରେ ଯୋଉ ଭିଡିଓ ଦେଖାଉଛି ଟାଇମ୍ସ ଅଫ ଇଣ୍ଡିଆ ନ୍ୟୁଜ ବୋଲି, ଏଥିରେ କିନ୍ତୁ ସେ ସାପ କାତି ବିଲକୁଲ କ୍ଲିୟରଲି ଭିଜିବୁଲ ହଉନାହିଁ, ଭଲ ରୂପେ ଦେଖାଯାଉ ନାହିଁ। ଆଉ ଗୋଟେ କଥା ଆପଣ ମନେ ଥିବ, ଆମର ଜଗା ବଳିଆଙ୍କର ଅପରେସନ ହେଇଥିଲା। ପୃଥିବୀର ଅନେକ ଜାଗାରେ ଏମିତି ସାପ, ଦୁଇଟି ମୁଣ୍ଡ ବାଲା ସାପ ଦେଖାଯାଆନ୍ତି ବା ଦେଖାଯାଆନ୍ତି, କିନ୍ତୁ ସେମାନଙ୍କୁ ଆମେ ପ୍ରାକୃତିକ ଅବସ୍ଥାରେ ସେମାନେ ବଞ୍ଚିବେ ନାହିଁ। ପ୍ରାକୃତିକ ଅବସ୍ଥାରେ ସେମାନେ ବଞ୍ଚିବେ ନାହିଁ, କାରଣ ସେମାନେ କାତି ଛଡେଇବା ପ୍ରୋବ୍ଲେମ, ଖାଇବା ପ୍ରୋବ୍ଲେମ, ବଞ୍ଚିବା ମଧ୍ୟ ପ୍ରୋବ୍ଲେମ। କାତି ଛଡେଇବା ପାଇଁ ଆପଣ ଯଦି ଜାଣିଥିବେ, ସେମାନେ ଗୋଟେ କୋଉ ପଥୁରିଆ ଜାଗା କି କାଠି ବା କୁଟାରେ ଖଣ୍ଡିଆ କଲା ପରେ ଆକ ମାନେ ଥୋଡ଼ିକୁ ତା ବାଦ ପୁଣି ବାହାରି ଯାଇ କାତିଟା ବାହାରିଯାଏ। କିନ୍ତୁ ଗୋଟେ ସାତଟି ମୁଣ୍ଡ ହେଇଗଲେ କିଏ କୋଉ ମୁଣ୍ଡ ତାଙ୍କର କୋର୍ଡିନେସନ ରହିବନି, ସେ ବଞ୍ଚିବ ନାହିଁ। ଯୋଉଠି ଜୁ ବା କୋଉ ବ୍ୟକ୍ତିଗତ ପ୍ରାଇଭେଟ ଲୋକ ସିଏ ଯଦି ନେଇକି ସାପଟିକୁ କେୟାର କରି ରଖିଲା, ତାହେଲେ ସିଏ ବଡ ହବ। ଏଇ କାତିଟି କହୁଛି, ଏ ବହୁତ ଲମ୍ବା ହେଇଯାଇଛି କାତିଟି। ଏବଂ ଆପଣ ଯୋଉ କଥା କହିଲେ ମନ୍ଦିର ପାଖାପାଖି, ଏଇଟା ଗୋଟେ ପ୍ରୋପାଗଣ୍ଡା। ମନ୍ଦିରକୁ କେମିତି ଭକ୍ତ ଆସିବେ, ଏ ଯେ କଣ ଡ୍ରାମା ଗୋଟେ ମାନେ ପୁରା ନାଟକ ରଚନା କରାଯାଇଛି। ଆପଣଙ୍କ ଯଦି ମନେ ଥିବ, ହୁଏତ 10-12 ବର୍ଷ ତଳେ ଆମର ଭୁବନେଶ୍ୱରରେ ଶୈଳଶ୍ରୀ ବିହାର ଅଞ୍ଚଳରେ ମଧ୍ୟ ଗୋଟେ ନାଗକୁ ଏମିତି ଡ୍ରାମା କରାଯାଇଥିଲା ମନ୍ଦିର ପାଖରେ ଏବଂ ନାଗ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସବୁବେଳେ ଧର୍ମକୁ ନେଇ ଲୋକମାନେ କରନ୍ତି, ତାଙ୍କ ଲୋକ କେମିତି ଆସିବେ, କିଛି ଗୋଟେ କାହାଣୀ ରଚନା କଲେ ହିଁ ଲୋକମାନେ ଆସନ୍ତି। କିନ୍ତୁ ପ୍ରକୃତ କଥାରେ ସାତଟି ମୁଣ୍ଡ ଅସମ୍ଭବ। ଯଦି ବା ସମ୍ଭବପର ହେଇଥିବ, ତାପରେ ସେ ବଞ୍ଚିବା ମଧ୍ୟ ଅସମ୍ଭବ। ତେଣୁ ଏତେ ବଡ କାତି ପ୍ରାକୃତିକ କଥାରେ ମିଳିବା ଏଇଟା ଅସମ୍ଭବ କଥା। ଏମିତି ବି ସେ କାତିଟି ପୁରା କ୍ଲିୟର ଦେଖାଯାଉ ନାହିଁ।
ତେବେ ଆମେ ଯଦି ଆଲୋଚନା କରିବା ଶ୍ରୀଯୁକ୍ତ ମଲ୍ଲିକ, ପୂର୍ବରୁ ମଧ୍ୟ ଆମେ ଶୁଣିଛେ ଏବଂ ବିଶେଷଜ୍ଞମାନେ ମଧ୍ୟ ରଖିଛନ୍ତି ତାଙ୍କର ବୟାନ କି ଦୁଇଟି ମୁଣ୍ଡ ଥାଏ ସାପର, କିନ୍ତୁ ସାତୋଟି ମୁଣ୍ଡ ଯେଉଁ ରହୁଛି ଏବଂ ଏହି କାତିରେ ଯାହା ଦର୍ଶାଯାଉଛି କି ସାତୋଟି ମୁଣ୍ଡ ରହିଛି, କେବଳ ଆମେ ଟିଭିରେ ଦେଖିଛେ ସାତ ମୁଣ୍ଡିଆ ସାପ। ବର୍ତ୍ତମାନ ସମୟରେ ଏଭଳି ଏକ କାତି ସାମ୍ନାକୁ ଆସୁଛି ଏବଂ ଆପଣ କଣ କହିବା ପାଇଁ ଚାହିଁବେ, ଏଥିରେ ଏହା ଅସଲି ସାପ କାତି ନା ନକଲି?
ଆଜ୍ଞା ଦେଖନ୍ତୁ, ଆମେ ଯୋଉ କହୁଥିଲୁ ଟିଭିରେ ଦେଖିଛେ, ଆମେ କେବେ ଡିସ୍କଭରି ଚ୍ୟାନେଲ, ନ୍ୟାସନାଲ ଜିଓଗ୍ରାଫି channel କିମ୍ବା କନକ ଟିଭି ଆମେ ଏଥିରେ କେବେ ଦେଖିନେ, କାରଣ ଏମାନେ କେବେ ସତ୍ୟକୁ ଟିକେ ପରୀକ୍ଷା କରି ଦେଖାନ୍ତି। ସେଠି ଯୋଉ ଦେଖେଇଲେ ସେ ଫଟୋରେ ବିଲକୁଲ ସାତଟି ମୁଣ୍ଡ ଜଣା ପଡୁନାହିଁ। ପ୍ରଥମ କଥା ହେଲା, ସାତଟି ମୁଣ୍ଡ ଥିଲେ କାତିଟା ଛଡେଇବାକୁ କିନ୍ତୁ ଅସୁବିଧା। ଆପଣ ବା ମୁଁ, ଆମେ ଯଦି ସାପଟିକୁ ରଖିଥିବା, ଆମେ ଫୋରସେପରେ ତା ମୁଣ୍ଡକୁ କାତି ଛଡେଇବା, ତାହେଲେ କାତିରେ ଛାଡିବ। ନ୍ୟାଚୁରାଲ କଣ୍ଡିସନରେ ବିଲକୁଲ ସେ କାତି ଛଡେଇ ପାରିବ ହିଁ ନାହିଁ। ତେଣୁ ସେ କାତିଟି ମିଛ। ଯଦି ସେ କିଏ ଡ୍ରାମା କରିବାକୁ ଚେଷ୍ଟା କରିଛନ୍ତି, ୟା ପଛରେ ତାଙ୍କ ଗୋଟେ ନିଶ୍ଚିତ ଭାବରେ ଗୋଟେ କିଛି ଗୋଟେ ପଛନ ଉଦ୍ଦେଶ୍ୟ ବା ପ୍ରୋପାଗଣ୍ଡା ରହିଛି, ଯୋଉଟାକୁ ସଫଳ କରିବାକୁ ଯାଇ ସେମାନେ ଏ କାମଟି କରିଛନ୍ତି। ପ୍ରକୃତ ପକ୍ଷରେ ସାତଟି ମୁଣ୍ଡ ଥିବନି, ଯଦି ବା ଥିବ ସେ ଲୋକ ସାପ ଏତେ ବଡ ହବ ନାହିଁ, ଛୁଆ ବେଳେ ହିଁ ମରିଯିବ। ତେଣୁ ଏଇଟା ମିଛ କଥା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏ କଥାରେ କୌଣସି ସତ୍ୟତା ନାହିଁ ଏବଂ ସାତ ମୁଣ୍ଡ ଥିବା ସାପ ବଞ୍ଚିବା ସମ୍ଭବପର ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ, ଯାହାକି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ଏକ ସାପ କାତି ବାଙ୍ଗାଲୋର ଅଞ୍ଚଳରୁ ମିଳିଛି ଏବଂ ଏହା ସାତ ମୁଣ୍ଡିଆ ସାପର କାତି ବୋଲି ସେଠାରେ ଥିବା ଲୋକମାନେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବିଶେଷଜ୍ଞ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ଦୁଇ ମୁଣ୍ଡିଆ ସାପ ହିଁ ଥାଏ କିମ୍ବା ସାତଟି ମୁଣ୍ଡବାଲା ସାପ କେବେ ମଧ୍ୟ ବଞ୍ଚିବା ସମ୍ଭବପର ନୁହେଁ। ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ତାଙ୍କର ସମାନ ପ୍ରତିକ୍ରିୟା ରଖିଲେ, ସାତ ମୁଣ୍ଡ ଥିବା ସାପ କେବେ ମଧ୍ୟ ବଞ୍ଚିବା ସମ୍ଭବପର ନୁହେଁ ଏବଂ ଏହା କେବଳ ଏକ ଗୁଜବ। ପୂର୍ବରୁ ମଧ୍ୟ ଏଭଳି ଏକ ସାପର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଦୁଇଟି ଫଟୋ। ଗୋଟିଏ ଫଟୋରେ ସାପର ଗୋଟିଏ ମୁଣ୍ଡ ଥିବାବେଳେ ଅନ୍ୟଟିରେ ସାତୋଟି ମୁଣ୍ଡ ରହିଛି। ତେବେ ସମାନ ସ୍ଥାନରେ ଥିବା ସାପର କେତେବେଳେ ଗୋଟିଏ ମୁଣ୍ଡ ତ କେତେବେଳେ ସାତୋଟି ମୁଣ୍ଡ ଦର୍ଶକଙ୍କ ଭିତରେ ସନ୍ଦେହ ତିଆରି କରିଥିଲା ଏବଂ ଅନୁସନ୍ଧାନ ପରେ ଜଣାପଡ଼ିଲା ଗୋଟିଏ ଫଟୋ ଅସଲି ଏବଂ ଅନ୍ୟଟି ନକଲି। 2012ରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋ ଏବେ ବି ସାତ ମୁଣ୍ଡିଆ ସାପ ଅଛନ୍ତି ବୋଲି ଗୁଜବ ତିଆରି କରିଥିଲା।